World University Games 2021 archery event selection trial KIIT KISS archery ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଟପ୍ 16 ଜଣଙ୍କୁ ବା ଟପ୍ 16 ଜଣଙ୍କୁ ସିଲେକ୍ସନ୍ କରାଯାଇଛି। ଆଜି ଦ୍ୱିତୀୟ ଦିନରେ 8 ଜଣଙ୍କୁ ସିଲେକ୍ସନ୍ କରାଯିବ। ଉଭୟ ମହିଳା ଏବଂ ପୁରୁଷଙ୍କ ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି। 40ରୁ ଅଧିକ ବିଶ୍ୱବିଦ୍ୟାଳୟରୁ 150 ଜଣ ଖେଳାଳି ଏହି ଟ୍ରାଏଲ୍ରେ ଭାଗ ନେଇଛନ୍ତି। ଶେଷ ପର୍ଯ୍ୟାୟରେ ଆର୍ଚେରୀ ରିକର୍ଭରୁ 4 ଜଣ ମହିଳା ଏବଂ 4 ଜଣ ପୁରୁଷଙ୍କୁ ସିଲେକ୍ସନ୍ କରାଯିବ। ସେଭଳି ଆର୍ଚେରୀ କମ୍ପାଉଣ୍ଡରୁ 4 ଜଣ ମହିଳା ଏବଂ 4 ଜଣ ପୁରୁଷଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ମନୋନୀତ ହେବେ, ସେମାନେ ଆସନ୍ତା ଅଗଷ୍ଟ 18ରୁ 29 ତାରିଖରେ ଚୀନର ଚେଙ୍ଗୁରଠାରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ 2021ରେ ଭାଗ ନେଇପାରିବେ। ଗତକାଲିଠୁ ଆରମ୍ଭ ହୋଇଥିବା ସିଲେକ୍ସନ୍ ଟ୍ରାଏଲ୍ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2021 ଯେଉଁଟାକି ଚାଇନାରେ ହେବ, ତା'ର ସିଲେକ୍ସନ୍ ଟ୍ରାଏଲ୍, ଆର୍ଚେରୀର selection trial both boys and girls ଏବଂ ଆପଣଙ୍କର ଯେଉଁ ଦୁଇଟା ଇଭେଣ୍ଟ ଅଛି, ରିକର୍ଭ ଏବଂ କମ୍ପାଉଣ୍ଡ, ଉଭୟର ସିଲେକ୍ସନ୍ ଟ୍ରାଏଲ୍ କିଟ୍ କିସ୍ ଇଣ୍ଟରନ୍ୟାସନାଲ୍ ଆର୍ଚେରୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଅଛି। ଏବଂ ଏଥିରେ 40ଟି ବିଶ୍ୱବିଦ୍ୟାଳୟର 150ରୁ ଅଧିକ ପୁଅ ଝିଅମାନେ ଅଂଶଗ୍ରହଣ କରିଛନ୍ତି। ଏବଂ ଆପଣ ଜାଣି ଖୁସି ହେବେ, ସମସ୍ତ ପ୍ଲେୟାର୍ସ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିଛନ୍ତି। ବେଷ୍ଟ 8 ସେଥିରୁ ପାର୍ଟିସିପେଣ୍ଟ ବଛାଯିବେ। ଯେଉଁ କିଟ୍ କିସ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମଟି ଆମର କରାଯାଇଛି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କରିଛନ୍ତି। ଏହା ମଧ୍ୟ ଭାରତର ଗୋଟେ ବେଷ୍ଟ ଷ୍ଟାଡ଼ିୟମ। ଏଠାରେ ଯେଉଁ ଖେଳାଳିମାନେ ଆସିଛନ୍ତି, ସେମାନେ ସବୁ ପ୍ରକାର ୱାର୍ଲଡ କ୍ଲାସ୍ ଫାସିଲିଟିଜ୍ ପାଇକରି ବହୁତ ଖୁସି ଅଛନ୍ତି।
कम से कम 15 बार आ चुका हूँ और यहाँ का अरेंजमेंट है जो इंडिया में सबसे बेस्ट है और कंपटीशन भी सबसे बेस्ट करवाते हैं, वर्ल्ड क्लास कंपटीशन करवाते हैं। So KIIT University is the best university in India और कंपटीशन जो करवाते हैं, रियली रियली मैं ग्रेटफुल हूँ इनका, क्योंकि ये कंपटीशन ऐसा है कि इंडिया में बेस्ट कंपटीशन होता है। So neat and clean competition and बिल्कुल फेयर कंपटीशन।
प्रिपरेशन तो अच्छा है, लेकिन बहुत दिक्कत हो रहा है स्कोरिंग करने में, लेकिन फिर भी कोशिश है कि अच्छा करेंगे। प्लेग्राउंड बहुत अच्छा है, प्रिपरेशन भी अच्छा है, बस अच्छा करना है अभी।
ऐसा है कि वर्ल्ड यूनिवर्सिटी की ट्रायल है और इसमें अभी टॉप वो चल रहे हैं, टॉप आर्ट्स की वो चलेंगे और उसके बाद चार को लेंगे, एक स्टैंड बाय लेंगे। और बहुत अच्छा है, मतलब यहाँ का खाना पीना सिस्टम और रहने का भी अच्छा है, मतलब अच्छा कर रखा है, बहुत अच्छा।